ସାର୍, ଟିକେ ନାଁଟା ସାର୍ କୁହନ୍ତୁ।
ନନ୍ଦିକିଶୋର ଦାସ, ଆଦିତ୍ୟ ଦାସର ବାପା।
ସାର୍, ଏଇ ଯେଉଁ ଘଟଣା ରହିଛି, ଆପଣ ବର୍ତ୍ତମାନ ଯେଉଁ ସିବିଆଇ ତଦନ୍ତ ଚାହୁଁଛନ୍ତି, କ'ଣ ଦେଖୁଛନ୍ତି ଲୁପହୋଲ୍ସ ରହୁଛି ପ୍ରକୃତରେ କ'ଣ ପାଇଁ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି?
ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କର ସେ କରନ୍ତୁ। ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି।
କିଛି ଷଡ଼ଯନ୍ତ୍ର ସାର୍ ରହିଛି ଆଦିରେ?
ହଁ, ପୁରା ଷଡ଼ଯନ୍ତ୍ର କରି ମାରିକିରି ଶୁଆଇ ଦେଇଛନ୍ତି ଆଉ।
କିଛି ସେଭଳି ଥିଲା କି ଆଦିତ୍ୟର? ଆପଣ ଯେଉଁଭଳି ଭାବରେ ତାର ମୃତ୍ୟୁ ହେଲା, ଆପଣ ଭାବିଥିଲେ କେବେ?
ଜେନେରାଲି ପ୍ରେୟାର ରହିଛି ଯେ ଘଟଣାର ଏକ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ଲାଷ୍ଟଲି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ। ଏଇଟା ହେଉଛି ଆମର ପ୍ରେୟାର।
କ'ଣ ପାଇଁ ଏଇଟା?
ଦେଖନ୍ତୁ, ଘଟଣାଟା ଘଟିବାର ପ୍ରାୟ ଦେଢ଼ ମାସରୁ ଅଧିକା ବିତିଗଲାଣି, ଗୋଟେ ମାସ 20 ଦିନ ବିତିଗଲାଣି। ଆଉ ଯେଉଁ ପିଲା ପାଇଁ ଏ ଘଟଣା ଘଟିଛି, ସେ ପିଲା ଜଣେ ସାଧାରଣ ପିଲା ନୁହଁ। ସେ ଗୋଟେ ସାମାଜିକ ମାନେ କାମରେ ଇନଭଲଭମେଣ୍ଟ ଥିଲା, ଯେଉଁ ନିଜର ରୋଜଗାରକୁ ସମାଜ ପାଇଁ ଖର୍ଚ୍ଚ କରୁଥିଲା। ସେଇ ଟାଇପ୍ର ଗୋଟେ ପିଲାକୁ ଆମେ କହୁଛୁ ମାରି ଦିଆଯାଇଛି ବୋଲି, ମାନେ ଏଫଆଇଆର୍ 302ରେ ରେଜିଷ୍ଟ୍ରେସନ୍ ବି କରାଯାଇଛି। ଜଣେ ଆଇପିଏସ୍ ର୍ୟାଙ୍କର ଜଣେ ଏସ୍ପିଆଇକୁ ଇନଭେଷ୍ଟିଗେସନ୍ କରୁଥିଲେ ମଧ୍ୟ ସିଏ ନିଜେ ଫେଲୁଅର୍ ମାରିସାରିଛନ୍ତି। ଫେଲୁଅର୍ ମାରିଲା ପରେ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଇଛି। କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମାନେ ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଯେଉଁ ପ୍ରକାର ଭାବରେ ଯଦି ଗୋଟେ ସାଧାରଣ ଜିନିଷରେ ଯେଉଁ ମାନେ ହେଇପାରୁଛି, ଏଠି ଗୋଟେ ଏଡ଼େ ବଡ଼ ଅସାଧାରଣ ଜିନିଷ, ଗୋଟେ ମର୍ଡ଼ର କେସ୍ଟେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଲପ୍ରିଟ୍ କୁ ଗିରଫ କରାଗଲା ନାହିଁ, କୌଣସି ଜିନିଷ ଲୋକଲୋଚନକୁ ଆସିନାହିଁ। ତେଣୁ ଘଟଣାରେ କେଉଁଠି ନା କେଉଁଠି ଗୋଟେ ଦବାବ ବୋଲି ଆମେ ଫିଲ୍ କରୁଛୁ। ତେଣୁ ଘଟଣା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ।
ସିବିଆଇ ତଦନ୍ତ ପାଇଁ ଆପଣ